ବିଜେପି ଯେଉଁ କହୁଛି ଆମେ ସରକାର ଗଠନ କରିବୁ, ଗତ ନିର୍ବାଚନରେ 2019ରେ ମଧ୍ୟ ସେମାନେ ଆସିଥିଲେ, ତାଙ୍କର ବଡ଼ ବଡ଼ ନେତା ଦିଲ୍ଲୀରୁ, ଏବଂ ଏଠି କହିଥିଲେ 120 ସିଟ୍ ଆମେ ହାସଲ କରିବୁ 147 ସିଟ୍ରୁ। କିନ୍ତୁ କ'ଣ ହେଲା? ଓଡ଼ିଶା ଜନସାଧାରଣ କେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ କହିବାଟା ବଡ଼ କଥା ହେଇପାରେ, ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେମାନେ କହିଥାଇ ପାରନ୍ତି, କିନ୍ତୁ ଓଡିଶାବାସୀ କେବେ ବି ଭାଜପାକୁ ଗ୍ରହଣ କରିବେ ନାହିଁ। କାରଣ ସେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦିବା ସ୍ୱପ୍ନ ଦେଖାଇଥିଲେ ସାରା ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା ଏବଂ 100 ଦିନ ଭିତରେ ଯେଉଁ ଯେଉଁ ରେଟ୍ ବଢ଼ିଛି ସେଟାକୁ କଣ୍ଟ୍ରୋଲ କରି ରଖିବେ ଏବଂ ବୁଲେଟ୍ ଟ୍ରେନ୍ ଚଲେଇବେ, ସ୍ମାର୍ଟ ସିଟି ତିଆରି କରିବେ, ହବାଇ ଚପଲ ପିନ୍ଧିଲା ଲୋକକୁ ହବାଇ ଜାହାଜରେ ଶସ୍ତା ଦରରେ ପ୍ଲେନ୍ରେ ପଠେଇବେ। କୁଆଡ଼େ ଗଲା ସେସବୁ? ତେଣୁକରି ଆମର ପ୍ରିୟ ନେତା ଯେଉଁଟା ରାହୁଲ ଗାନ୍ଧୀ କହୁଛନ୍ତି, "मोहब्बत की दुकान खोलते जाओ, ପୁରା ହିନ୍ଦୁସ୍ତାନରେ ସମସ୍ତେ ଆମେ ହେଉଛୁ ଭାଇ ଭାଇ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ, ଏ ଭାରତବର୍ଷର ଅଖଣ୍ଡତା ଏବଂ ଏକତାକୁ ବଞ୍ଚାଇ ରଖିବା ପାଇଁ ସିଏ ହେଉଛି ଇସ୍ୟୁ। ଏମାନଙ୍କ ପାଖରେ ଇସ୍ୟୁ କ'ଣ ଅଛି? କେବଳ ଭାରତ ପାକିସ୍ତାନ ଏବଂ ମନ୍ଦିର ମସଜିଦ। ଜନସାଧାରଣ ଗରିବ ଲୋକମାନଙ୍କ ପାଇଁ, ଯେଉଁ ଖଟିକିଆ ମୂଲିଆ ଚାଷୀ ଗରିବ ଲୋକମାନେ, ଶ୍ରମିକମାନେ ରହୁଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକମାନେ ରହୁଛନ୍ତି, ପଛୁଆ ବର୍ଗର ଲୋକ ରହୁଛନ୍ତି, ଉଚ୍ଚ ଶ୍ରେଣୀର ଉଚ୍ଚ ପରିବାରର ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ତାଙ୍କର କ'ଣ ରହିଛି? ତାଙ୍କର ଦାନ କ'ଣ ରହିଛି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ? କ'ଣ କଲେ ଆଜି ଓଡ଼ିଶା ପାଇଁ ସେମାନେ? ତେଣୁକରି ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ସେମାନେ ଯେତେ ହୁଙ୍କାର ମାରିଲେ ମଧ୍ୟ ଓଡ଼ିଶାବାସୀ ଭାଜପାକୁ ଗ୍ରହଣ କରିବେ।